ଭାଷା, କଳା, ସଂସ୍କୃତି, ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ଓଡ଼ିଶାର ରହିଛି ଏକ ନିଆରା ପରିଚୟ। ଏହି ପରିଚୟରେ କୁହାଯାଏ ଯେ 12 ମାସରେ 13 ପର୍ବ। ଏହି 13 ପର୍ବ ମଧ୍ୟରେ କେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରକୁ ବାହାରି ଆସି ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ହୋଇ ଦର୍ଶନ ଦେଇଥାନ୍ତ, କେଉଁଠି ମା ସମଲେଇଙ୍କୁ ନବାନ୍ନ ଭେଟି କରାଯାଇଥାଏ। ତେବେ ଏହି ପରମ୍ପରାକୁ ନେଇ ବଞ୍ଚୁଛି ସାରା ଓଡ଼ିଶା ଏବଂ ଆଗକୁ ମଧ୍ୟ ଉଜ୍ଜୀବିତ ରହୁଥିବ। ଠିକ୍ ଏହି ଯେଉଁ ପରମ୍ପରାକୁ ନେଇ କୁମ୍ଭକାର ପରିବାର ବସବାସ କରନ୍ତି। ଏହି କୁମ୍ଭକାର ପରିବାର ପ୍ରତିବର୍ଷ ମାର୍ଗଶିର ମାସ ଷଷ୍ଠୀ ଏହି କୁରାଳ ପର୍ବକୁ ପାଳନ କରିଥାନ୍ତି। ତେବେ କେଉଁଭଳି ଭାବରେ ଏହି କୁରାଳ ପର୍ବର ବିଶେଷତ୍ୱ ରହିଛି ଏବଂ କ'ଣ ରହିଛି, କାହିଁକି ଏହି କୁରାଳ ପର୍ବ 5 ଦିନ ଧରି ପାଳନ କରାଯାଏ ଏବଂ ଯେଉଁ ଠାକୁରଙ୍କୁ ସେମାନେ ଆହ୍ୱାନ କରିଥାନ୍ତି, ପ୍ରଭୁ ରୁଦ୍ରପାଳ ଏବଂ ମା ରତ୍ନେଶ୍ୱରୀଙ୍କୁ ସେ ଆହ୍ୱାନ କରି ଏହି ପୂଜା କରିଥାନ୍ତି। ତେବେ ଏହାର ବିଶେଷତ୍ୱ ଜାଣିବା ପାଇଁ ଆମେ ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତର ଜୟପୁର ଗାଁରେ କୁମ୍ଭକାର ବସ୍ତିରେ ପହଞ୍ଚିଛୁ। ସେଠି ପୁରୁଷ ମହିଳାମାନେ ସାମିଲ ଅଛନ୍ତି ଏବଂ କେଉଁଭଳି ଭାବରେ ଏହି ପୂଜାର୍ଚ୍ଚନା ଅନାଦି କାଳରୁ ଚାଲି ଆସିଛି ଏବଂ କାହିଁକି କରୁଛନ୍ତି, ୟା ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଦେଖୁଥିବେ କିଛି ମହିଳାମାନେ ସାମିଲ ହୋଇଛନ୍ତି, ତାଙ୍କୁ ପଚାରିବା କେତେ ବର୍ଷ ହେଲାଣି ସେମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କେଉଁଭଳି ଭାବରେ କରୁଛନ୍ତି। ଆପଣଙ୍କ ନାଁଟା କ'ଣ?
ରୀତା ମୁଦୁଲି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ କେମିତି କେତେ ଦିନ ଧରି ପାଳନ କରନ୍ତି, କ'ଣ କ'ଣ କରାଯାଏ ଘରେ?
ବହୁ ପୂର୍ବତନ ମସିହାରୁ ବି ଇଏ ପୂଜା ଅର୍ଚ୍ଚନା କରାଯାଉଛି।
ଆଚ୍ଛା, କ'ଣ କ'ଣ କେମିତି ପୂଜା ବିଧି ରୀତିନୀତି କେମିତି କରନ୍ତି, ଘରେ କ'ଣ କରାଯାଏ?
ଘର ଦ୍ୱାର ଲିପାଯାଏ, ଦିଅଁ ଆମର ଠାକୁର ବସନ୍ତି, ପିଣ୍ଡ ପିଟଣା ସବୁ ପୂଜା ଯାଏ। ଯେମିତି ପିଠା ପର୍ବ, ପିଠା ପଣା ଭଲ ମନ୍ଦ ସବୁ ଓଷା ବସା ହୋଇ ଲୋକମାନଙ୍କୁ 5 ଦିନ ଯାକ ଲୋକମାନଙ୍କୁ ଖାଇବା ପିଇବା କରିବାକୁ ଆମର ଡକାଯାଏ। ଆଉ ବି ଦିଅଁ ବସନ୍ତି, ଆଉ ବି ଆମର ସବୁ ମାନେ ପିଣ୍ଡ ପିଟଣା ପୂଜା ଅର୍ଚ୍ଚନା ସବୁ ହୁଏ। ଆଉ ଆମେ ବି କାହା ଘରକୁ ଖାଇବା ପାଇଁ ଯିବା ଆସିବା କିଛି କରଉନୁ। ଭଲ ଲୁଗାପଟା ପିନ୍ଧି ସେଇଟାକୁ ଯେମିତି ଆମ 5 ଦିନ ଯାକ ଯେମିତି ହୁଏ ସେଇଭଳିଆ ଯାଇକି ଆମେ କରୁ।
ଆପଣ ଶୁଣୁଥିଲେ ଏ ଯେଉଁ ନିଆରା ପର୍ବ, ଏହି ପର୍ବରେ ଆପଣଙ୍କୁ କହିବୁ କୁମ୍ଭକାରମାନେ ଯେଉଁ ଯେଉଁ ହାତ ହତିଆର ବ୍ୟବହାର କରିଥାନ୍ତି, ତାଙ୍କର ଯେଉଁ ଚକ ସାହାଯ୍ୟରେ ସେମାନେ ମାଠିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଟି ଜାତୀୟ ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି। ଯେଉଁ ଯେଉଁ ହତିଆର ବ୍ୟବହୃତ ହୋଇଥାଏ, ସେ ହତିଆରକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। 5 ଦିନ ପର୍ଯ୍ୟନ୍ତ ତାକୁ ସମସ୍ତେ ପୂଜା କରିଥାନ୍ତି। ପରବର୍ତ୍ତୀ ସମୟରେ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ୟାକୁ ଦେଖି ଆସୁଛନ୍ତି?
ଆମେ ବହୁ ଆଗରୁ କରୁଛୁ।
ଆଚ୍ଛା, କ'ଣ କ'ଣ ଆପଣଙ୍କ ସମୟରେ ବର୍ତ୍ତମାନ ସମୟରେ କିଛି ଫରକ ଦେଖିଛନ୍ତି ନା ଯେମିତି ଥିଲା ବର୍ତ୍ତମାନ ସେମିତି?
ନା, ଆମର ବଢ଼ି ବଢ଼ି ଚାଲିଛି, ବେଳକୁ ବେଳ ହେଉଛି ଆଉ ସେମିତି।
କ'ଣ କ'ଣ ଆଜି ଆପଣଙ୍କ ଘରେ ପୂଜା ଅର୍ଚ୍ଚନା ହେଇଥିଲା, କ'ଣ କ'ଣ ହେଇଥିଲା?
ଚକୁଳି ଡାଲମା କରିକି ଭୋଗ କଲୁ। ଆଉ କାଲି ବି ଖେଚେଡ଼ି ଡାଲମା ହେଇକି ଭୋଗ ହେଇଥିଲା। ଆଉ ପରଦିନ ଷଷ୍ଠୀ ତ ସବୁ ଭଲ ମନ୍ଦ ହେଇକିରି ସବୁ ଭୋଗ ହେଲା। ହଁ, ଭଲ ମନ୍ଦ ହେଇକି ଭୋଗ ହେଲା। ପଞ୍ଚମୀ ଦିନ ଭାତ, ଶାଗ, ଡାଲମା ଏଇ ହେଇଗଲା। ଆମେ ଏତିକି କରିଥିଲୁ।
କ'ଣ ଠାକୁରଙ୍କ ପାଖରେ ଆପଣ ଭୋଗ ଲାଗି କରନ୍ତି, ତାପରେ
କରିସାରିଲେ ଆମେ ଯାହା ଖାଇବୁ ଆମେ।
ଆପଣଙ୍କୁ ମାଉସୀ କେତେ ବର୍ଷ ହେଲାଣି?
ମୋତେ 65 ବର୍ଷ ହେଲାଣି।
ଆଚ୍ଛା, ଆପଣ 65 ବର୍ଷ ହେଲାଣି ଏ ପର୍ବ ଦେଖି ଆସୁଛନ୍ତି। ଆପଣ ପିଲାଦିନ ବି ଘରେ ଦେଖୁଥିବେ, ସେତେବେଳେ ବି ଆପଣଙ୍କ ବାପା ମା ଏମିତି ପୂଜା କରୁଥିଲେ?
ହଁ, ବାପା ମା ମାନେ କରିଥିଲେ, ସମସ୍ତେ କରିଥିଲେ ଆମର।
ଆଚ୍ଛା, ସେତେବେଳେ ବି ଯେମିତି ପୂଜା ହେଉଥିଲା ଆଜି ବି
ସେମିତି ପୂଜା, ତାଠୁ ଏଇନା ଅଧିକ ଅଧିକ ଟିକେ ଚାଲିଛି ଆଉ।
ଦର୍ଶକ ବନ୍ଧୁ, ଯେଉଁ ବଡ଼ କଥା ହେଲା, ଆମେ କେଉଁଠି ନା କେଉଁଠି ଯେତେବେଳେ ଯୁଗ ଆଗଉଛି ନିଜ ପରମ୍ପରାକୁ ଭୁଲି ଯାଉଛେ, ନିଜ ଯେଉଁ ପାଶ୍ଚାତ୍ୟ ପରମ୍ପରା ରହିଛି ତାକୁ ଆପଣାଉଛେ। କିନ୍ତୁ ଏହି କୁମ୍ଭକାର ପରିବାର ଯେମିତି କହିଲେ କି ମାଉସୀ, ଅନାଦି କାଳରୁ ଯେଉଁ ପରମ୍ପରା ରହିଯାଇଛି, ତାଙ୍କ ବାପା ମାଆଙ୍କ ସମୟରେ ଯେଉଁ ପରମ୍ପରା ଥିଲା, ସେଇ ଛୋଟବେଳେ ଯେଉଁ ପରମ୍ପରାରେ ଯେଉଁ କୁରାଳ ପର୍ବକୁ ପାଳନ କରୁଥିଲେ, ଏବେ ବି ମଧ୍ୟ ସେଇ କୁରାଳ ପର୍ବକୁ ପାଳନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ସେଇ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଏବଂ ଯୁବପିଢ଼ି ମଧ୍ୟ ତା ସହିତ ଆଗେଇ ଆସିଛନ୍ତି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଘରେ ଘରେ କ'ଣ ନୂଆ ଲୁଗାପଟା ଆପଣଙ୍କର ହୁଏ?
ହଁ, ଘରେ ନୂଆ ଲୁଗା ପିନ୍ଧୁଛୁ, ଭଲ ମନ୍ଦ କରୁଛୁ, ସମସ୍ତଙ୍କୁ ଖାଇବା ପିଇବାକୁ ସେ ଦେଉଛୁ। ଆଉ ହଁ, ଏକାଠି ହେଇକି କରୁଛୁ।
ଘରେ କେମିତି ଖୁସି ଖୁସି ଲାଗେ? ଆଉ ପରବର୍ତ୍ତୀ ସମୟରେ ଯିବା ଶ୍ରୀକାନ୍ତ ବାବୁ, ଆପଣ ବର୍ତ୍ତମାନ ଯୁଗରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ବର୍ତ୍ତମାନ ଯୁଗରେ ଅଛନ୍ତି। ପୁରାଣ ପାଶ୍ଚାତ୍ୟ ଆପଣଙ୍କର ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ତାଙ୍କ ସମୟରେ ଯେମିତି ପୂଜା କରୁଥିଲେ, ଆପଣ ସେଇ ପୂଜାକୁ ବଞ୍ଚି
ହଁ, ତାଠୁ ଟିକେ ଉନ୍ନତ ଧରଣର ପୂଜା ହେଉଛି ଓ 5 ଦିନ ପୂଜା କରାଯାଉଛି, ମାନେ ସାଉଣ୍ଡ ଫାଉଣ୍ଡ ଲଗା ହେଉଛି, ତାପରେ ଲାଷ୍ଟକୁ ପ୍ରସନ୍ନ ଡିଜେ ହେଇକି ସବୁ ଠାକୁର ବିସର୍ଜନ।
କେମିତି ଏଇ ଯେଉଁ ପର୍ବଟା କେଉଁ ବର୍ଷ କେଉଁ ମାସରେ ଆରମ୍ଭ ହୁଏ?
ଏଇଟା ହେଲା ମାର୍ଗଶିର ମାସ କୁରାଳ ପଞ୍ଚମୀ ଦିନଠୁ ଆରମ୍ଭ ହେଉଛି, ଆଉ ସେଇଦିନ ତାପରଦିନ ଷଷ୍ଠୀ ଶୁକ୍ଳ ପକ୍ଷରେ ଏଇଟା ହେଉଛି, ଆଉ 5 ଦିନ ଚାଲୁଛି ପୁରା। ଆଉ
ଆଚ୍ଛା, ଯେଉଁ ରୁଦ୍ରପାଳ ମା ରତ୍ନେଶ୍ୱରୀ, ତାଙ୍କୁ କେଉଁଠି ଆହ୍ୱାନ କରନ୍ତି? ସେ ମାନେ ଆପଣଙ୍କ ଘରେ ରଖି ପୂଜା ଅର୍ଚ୍ଚନା କରନ୍ତି ନା କେମିତି?
ଘରେ ହେଉଥିଲା, ଏବେ କିନ୍ତୁ ବାହାରେ ଯାଇ ବସା ଯାଉଛି ଏବେ। ଆଉ
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ଏ କାହାର?
ଏଇଟା ଆମର
କାହାର ମାନେ ଭଗବାନ?
ଭଗବାନ ରୁଦ୍ରପାଳ ରତ୍ନେଶ୍ୱରୀ ତ।
ଆଚ୍ଛା, ମୁଁ ମଉସାଙ୍କ ପାଖକୁ ଫେରିବି। ମଉସା ଟିକେ ଆମ ସେ ପୁରୁଣା ଲୋକ, ସେ ସବିଶେଷ କହିପାରିବେ। ମଉସା, ଏଇ ଯେଉଁ ମୂର୍ତ୍ତି ଆମେ ଦେଖୁଛେ, ଏ ମୂର୍ତ୍ତି କାହାର?
ଏ ମୂର୍ତ୍ତି ହେଉଛି ରୁଦ୍ରପାଳ ରତ୍ନସିଂହଙ୍କର। ଯେତେବେଳେ ମାନୁଷ ପ୍ରଥମରୁ ନିଆଁର ବ୍ୟବହାର ଜାଣିଲା, ପାତ୍ରର ଆବଶ୍ୟକତାକୁ ପଡ଼ିଲା, ସେତେବେଳେ ପାତ୍ରର ସମସ୍ୟା କିଛି ଜାଣିନଥିଲେ। ତେଣୁ ଭଗବାନଙ୍କର ମାନସ ପୁତ୍ର ରୁଦ୍ରପାଳ ଏବଂ ବ୍ରହ୍ମାଙ୍କର ଝିଅ ରତ୍ନେଶ୍ୱରୀଙ୍କୁ।
ଏଇ ଦାୟିତ୍ୱ ଦେଇଥିଲେ, ଯାହାକି ମାଟି ପାତ୍ର ନିର୍ମାଣ ପାଇଁ। ତାଙ୍କରି ବଂଶଧର ହିସାବରେ ଆମେ କୁମ୍ଭକାର ହିସାବରେ ପରମ୍ପରାକୁ ପୁରୁଷାନୁକ୍ରମେ ୟାକୁ ଧାରାବାହିକ ହିସାବରେ କରିଆସୁଛୁ। ଏଇ ହେଉଛି ଆମର ପର୍ବ।
ଆପଣଙ୍କ ସମୟରେ ଯେଉଁଭଳି ପୂଜାର୍ଚ୍ଚନା ହେଉଥିଲା, ତା ଭିତରେ କିଛି ଏବେ ତଫାତ ଅଛି ନା ସମାନ ଯାହା ଥିଲା ସେଇଆ?
ସେଇ ପୂଜା, କିନ୍ତୁ ୟା ଟିକେ ଉନ୍ନତିକରଣ ଅଧିକକରଣ କରାହେଇଛି। ପୂଜା ଏକା ପୂଜା ଯାହା ପୂର୍ବରୁ ଥିଲା, ସେଇ କୁରାଳ ପଞ୍ଚମୀରେ ଯେମିତି 6 ଦିନ ଯାକ ପୂଜା ହେଉଥିଲା, ସେମିତି ଠାକୁରଙ୍କୁ ପୂଜା କରାହେଉଥିଲା ଏବଂ ଘରେ ଘରେ ପୂଜା କରାହେଉଥିଲା। ଆମେ ସମୂହ ଭାବରେ ମୂର୍ତ୍ତି ଫୂର୍ତ୍ତି ବସେଇ ଆଧୁନିକ ଯୁଗକୁ ଲକ୍ଷ୍ୟ କରି ତାକୁ ପାଳନ କରୁଛୁ।
କିନ୍ତୁ ମଉସା, ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ସମୟରେ ମାଟି ପାତ୍ରକୁ ଯେମିତି ଲୋକ ବ୍ୟବହାର କରୁଥିଲେ, ବର୍ତ୍ତମାନ ମାଟି ପାତ୍ରରୁ ମୁହଁ ଫେରେଇକିରି ବର୍ତ୍ତମାନ ଆସିକିରି ପିତ୍ତଳ ଥାଳି, କଂସା ବାସନ କରୁଛନ୍ତି। ଆପଣଙ୍କର ବ୍ୟବସାୟ ଉପରେ କୋଉଠି ନା କୋଉଠି ଗୋଟେ ସିଧା ଅସର ପଡ଼ୁଛି। ୟା ପାଇଁ ସରକାର ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ସରକାର ସେଭଳିଆ କିଛି ବ୍ୟବସ୍ଥା କରିନାହାନ୍ତି, କିନ୍ତୁ ଆମର ନିଶ୍ଚିନ୍ତ ଏଇଟା ଆମ ସାମୂହିକ ହିସାବରେ ଆମ ଜାତି ବା ଆମ କୁମ୍ଭକାରମାନଙ୍କ ଉପରେ, ଆମ କୌଳିକ ବ୍ୟବସାୟ ଉପରେ ପୁରା ପ୍ରଭାବ ପକାଉଛି। ଆମେ ସାଧାରଣ ହିସାବରେ ଏହାର ଉନ୍ନତିକରଣ ଚାହୁଁଛୁ ଏବଂ ଟେରାକୋଟା ଅମୁକ ସମୁକ ବିଷୟରେ ପିଲାଙ୍କୁ ଟ୍ରେନିଂ ଦିଆଯିବା ଦରକାର। ପିଲାମାନଙ୍କୁ ଭବିଷ୍ୟତ ପିଢ଼ି ପାଇଁ ରୋଜଗାରକ୍ଷମ କରିବା ଦରକାର। ଏ କଥା ସରକାର ନିଶ୍ଚିନ୍ତ ବୁଝିବା ଦରକାର। ଏ ହେଉଛି କଥା ଆମର।
ମଉସା, ଆପଣ କ'ଣ କହିବାକୁ ଚାହିଁବେ? ଗୋଟେ ପଟେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ଅଭଡ଼ା କୁଡ଼ୁଆ, ସେଇଟା ବି ଆପଣମାନଙ୍କର ବଂଶଧରମାନେ ତାକୁ ବନାଉଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଯଦି ସେଭଳି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ଆପଣ ଆହୁରି ଭଲସେ ପର୍ବ ମନେଇ ପାରନ୍ତେ। ତଥାପି ଏ ପର୍ବକୁ ନେଇ କେତେ ଖୁସି ଆପଣ?
ପର୍ବଟା ଆମର ହେଉଛି, ଆପଣ ଚିନ୍ତା କରନ୍ତୁ, ଆମର ପର୍ବଟା ହେଉଛି ସୃଷ୍ଟି ଯେତେବେଳେ ସୃଜନା କରାଗଲା, ସେତେବେଳେ ଧାନ ଯେଉଁ ଲକ୍ଷ୍ମୀ କଲେ, ଧାନ ଫାନ ସବୁ ଆଇଲା, ସେଥିରେ ଲୋକ କଞ୍ଚା ଖାଉଥିଲେ। ତେଣୁ ରୁଦ୍ରପାଳ ନିଜେ ଯାଇକି ତାଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, କଞ୍ଚା ଖାଇ ଲୋକ ରୋଗଣା ହେଉଛନ୍ତି, ତେଣୁ ଏମାନଙ୍କୁ କେମିତି କ'ଣ ଖାଦ୍ୟ ଦିଆଯିବ। ତାଙ୍କୁ ସେଥିରୁ ଏମାନେ ଚାରି ଦୁଗେ ଚାରିଟା ମୂର୍ତ୍ତି ମାନେ ଛିଡ଼ା କଲେ। ତାଙ୍କୁ ଆଗ 36 ଫଟ ଜାତି ତିଆରି ହେଲେ, ଚମାର ଫମାର ଯେଉଁ ତିଆରି ହେଲା ପରେ, ତାପରେ ସୃଷ୍ଟି ଚିହ୍ନ ସରିଲା ପରେ ସେମାନେ କ'ଣ ଖାଇବେ, କେମିତି ସିଝା ଖାଦ୍ୟ ଖାଇବେ, ସେଥିପାଇଁ କ'ଣ ପାତ୍ର ଦରକାର, ସେଥିପାଇଁ ଏ ରୁଦ୍ରପାଳ ଯାଇକରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ ଆମକୁ, ଆମେ ବର୍ତ୍ତମାନ ବ୍ରହ୍ମା ପାଖେ ପ୍ରାର୍ଥନା କରୁଛୁ। ସେ କହିଲେ ବିଷ୍ଣୁ ପାଖକୁ ଯାଅ। ବିଷ୍ଣୁ ପାଖରେ ପ୍ରାର୍ଥନା କଲେ, ବିଷ୍ଣୁ କହିଲେ ଯେ ଏଇ ଜିନିଷ ହେବ ଯେ ବ୍ରହ୍ମା ତାକୁ ମାଟି ପାତ୍ର ଆମକୁ ଦାନ କରନ୍ତୁ। ରୁଦ୍ରପାଳ ଯାଇକି ତାଙ୍କୁ ମାଗିଲେ ଯେ କେମିତି ମାଟି ପାତ୍ର ତିଆରି କରିବୁ। ସେ ତାଙ୍କୁ ବତେଇଲେ ଏଇ ଟାଇପ୍ର ହେବ। ତେଣୁ ସେଇ ଅନୁସାରେ ମାଟି ପାତ୍ର ତିଆରି ହେଲା। ତାକୁ ଲୋକ ନେଲେ, ରାନ୍ଧିଲେ, ଖାଇଲେ। ଆଗରେ ଲୋକ କଞ୍ଚା ଖାଉଥିଲେ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶୁଣିଲେ ଯେ ଏହି କୌଳିକ ବୃତ୍ତିକୁ ଆପଣେଇଛନ୍ତି କୁମ୍ଭକାର ପରିବାର, କିନ୍ତୁ ଯେଉଁଭଳି ଭାବରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହି ଆଧୁନିକ ଯୁଗରେ ପୁରୁଣା ସଭ୍ୟତାକୁ ବଞ୍ଚେଇ ରଖିଛନ୍ତି ଏବଂ ଉଜ୍ଜୀବିତ ରହିଛି, ତେବେ ଯଦି ନିଶ୍ଚିତ ପକ୍ଷେ ଏଭଳି ପରମ୍ପରା ଯଦି ତାଙ୍କର ଆଗାମୀ ପିଢ଼ିମାନେ ଏହାକୁ ରଖିବେ, ତେବେ ନିଶ୍ଚିତ ପକ୍ଷେ କୁମ୍ଭକାର ପରିବାର ପାଇଁ ଏହା ଏକ ସ୍ୱତନ୍ତ୍ର ପର୍ବ ଏବଂ ଏହା ସହିତ ଏବଂ ରାଜ୍ୟ ଭିତରେ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାରେ ଏହି କାର୍ଯ୍ୟ ସଦାସର୍ବଦା ଲିପିବଦ୍ଧ ହୋଇ ରହିପାରିବ। ଦେଖୁଥାନ୍ତୁ ଜୟ ଓଡ଼ିଶା। ନମସ୍କାର।